ବିଳମ୍ବିତ ରାତିରେ ରଷିଆର ୟୁକ୍ରେନ୍ ଉପରେ ଆକ୍ରମଣ। କିଛି ଦିନ ତଳେ ରଷିଆ ରେକର୍ଡ ସଂଖ୍ୟାରେ ଡ୍ରୋନ୍ ଆକ୍ରମଣ କରିଥିଲା ଆଉ ଏବେ ପୁଣି ସେହି ଡ୍ରୋନ୍ର ସାହାଯ୍ୟ ନେଇଛି ରୁଷ। ଆକ୍ରମଣ ଯୋଗୁଁ ୟୁକ୍ରେନ୍ରେ ବ୍ୟାପକ କ୍ଷତି ହୋଇଛି। ରଷିଆ ଆଖିରେ ୟୁକ୍ରେନ୍ର ବଡ଼ ବଡ଼ ସହର। କଳେ ବଳେ କୌଶଳେ ରଷିଆ ଏହି ଅଞ୍ଚଳକୁ ଦଖଲ କରିବାକୁ ଚାହୁଁଛି। ତେବେ ୟୁକ୍ରେନ୍ରେ ପୁଣି ଡ୍ରୋନ୍ ଆଟାକ୍ କରିଛି ରୁଷ ଏବଂ ୟୁକ୍ରେନ୍ର ବିଭିନ୍ନ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି। ପୁଣି ଥରେ ୟୁକ୍ରେନ୍ରେ ଡ୍ରୋନ୍ ଆଟାକ୍ କରିଛି ରଷିଆ। ୟୁକ୍ରେନ୍ର ବାୟୁସେନା କହିଛି ଯେ ରଷିଆ ଡ୍ରୋନ୍ ରାତିରେ ପଶ୍ଚିମ ଟେର୍ନୋପିଲ୍ ଏବଂ ରିଭ୍ରେ ଆକ୍ରମଣ କରିଥିଲେ। ଦୁଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆକ୍ରମଣ ଯୋଗୁଁ ତେର୍ନୋପିଲ୍ ସହରରେ ବିଜୁଳି ସେବା ବାଧାପ୍ରାପ୍ତ ହୋଇଛି। ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନ୍ର 10 କିଲୋମିଟର ପୂର୍ବାଞ୍ଚଳରେ ସୁଦୃଢ଼ୀକରଣ ପାଇଁ ସେ ଆହ୍ୱାନ ଦେଇଛନ୍ତି। ୟୁକ୍ରେନ୍ର ପାଶ୍ଚାତ୍ୟ ସହଯୋଗୀମାନେ ଅସ୍ତ୍ରଶସ୍ତ୍ର ଯୋଗାଇବା ଦରକାର। ଆମ ସେନାର ଅସ୍ତ୍ରଶସ୍ତ୍ର ଏବଂ ବୈଷୟିକ ସାମର୍ଥ୍ୟ ଯେତେ ଅଧିକ ହେବା ଦରକାର, ତାହେଲେ ରଷିଆର ଆକ୍ରମଣାତ୍ମକ ସମ୍ଭାବନାକୁ ସେତେ ଅଧିକ ନଷ୍ଟ କରିପାରିବେ ବୋଲି କହିଛନ୍ତି ଜେଲେନ୍ସ୍କି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ବଡ଼ ଦାବି କରିଛି। ଡୋନେସ୍କ ଅଞ୍ଚଳର କୁରାଖୋଭ ସହର ଏବଂ ନାଭୋରା ସହରକୁ ଦଖଲ କରିବା କଥା କହିଛି ରୁଷ। ତେବେ ନୋଭୋରୋସିସ୍କର ମେୟର କହିଛନ୍ତି ଯେ ନୋଭୋରୋସିସ୍କରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ହୋଇଛି। ପ୍ରତିହତ କରିବା ପାଇଁ ରଷିଆର ଏୟାର ଡିଫେନ୍ସ ୟୁନିଟ୍ କାର୍ଯ୍ୟ କରୁଛି। ରଷିଆ ନୌସେନା ପୂର୍ବ ଭୂମଧ୍ୟ ସାଗରରେ ଅଭ୍ୟାସରେ ହାଇପରସୋନିକ୍ ଆଣ୍ଟିସିପ୍ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଥିଲା। ତେବେ ରଷିଆର ବୁଡ଼ାଜାହାଜ କାଲିଭ କ୍ରୁଜ୍ କ୍ଷେପଣାସ୍ତ୍ର ମଧ୍ୟ ଉତ୍କ୍ଷେପଣ କରିଥିଲା, ଯାହା ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାରେ ସକ୍ଷମ। ଜେଲେନ୍ସ୍କି କହିଛନ୍ତି, ୟୁକ୍ରେନ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଏବଂ କ୍ଷେପଣାସ୍ତ୍ର ଉତ୍ପାଦନକୁ ତ୍ୱରାନ୍ୱିତ କରୁଛି। ଜର୍ମାନ ବୈଦେଶିକ ମନ୍ତ୍ରୀ ବାରବୋକ୍ କହିଛନ୍ତି ଯେ ୟୁକ୍ରେନ୍କୁ ଦୃଢ଼ ସୁରକ୍ଷା ଗ୍ୟାରେଣ୍ଟି ଏବଂ ନ୍ୟାୟ ଦରକାର। ରୁଷ ସହ କେବେ ଆଲୋଚନା ଆରମ୍ଭ କରାଯିବ, ତାହା କେବଳ କିଭ୍ ହିଁ ସ୍ଥିର କରିବ ବୋଲି ଜର୍ମାନ କହିଛି। ତେବେ ଡୋନେସ୍କରେ ରଷିଆ ସବୁଠାରୁ ବଡ଼ ଆଞ୍ଚଳିକ ସଫଳତା ହାସଲ କରିଛି। ବର୍ଷ ଆରମ୍ଭରୁ ରଷିଆ ୟୁକ୍ରେନ୍ରେ 1804 ବର୍ଗ କିଲୋମିଟର ଅକ୍ତିଆର କରିଛି। ଅକ୍ଟୋବରରେ ରଷିଆ ଦକ୍ଷିଣ ଡୋନେସ୍କର ଏକ ଗୁରୁତ୍ୱପୂର୍ଣ୍ଣ ଗଡ଼ ଉହଲେଦାର ସହରକୁ ଦଖଲ କରିଥିଲା, ଯାହା ଯୁଦ୍ଧ ଆରମ୍ଭରୁ ବାରମ୍ବାର ରଷୀୟ ଆକ୍ରମଣକୁ ୟୁକ୍ରେନ୍କୁ ସୁରକ୍ଷା ଦେଉଥିଲା। ତେବେ ୟୁକ୍ରେନ୍ ଜୋର ଦେଇ କହିଛି ଯେ ନାଟୋ ସଦସ୍ୟତା ଏହାର ସୁରକ୍ଷା ପାଇଁ ଏକମାତ୍ର ଗ୍ୟାରେଣ୍ଟି।